ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯାହା କିଛି ବି ଆପଣଙ୍କୁ କହିବାକୁ ଯାଉଛି, ତାହା ଶୁଣିବା ପରେ ହୁଏତ ଆପଣ ଆଉ କୌଣସି ବକ୍ରୀ ଶନିର ଭିଡ଼ିଓ ଦେଖିବାର ଆବଶ୍ୟକତା ହିଁ ଅନୁଭବ କରିବେ ନାହିଁ। କାରଣ ଆଜିକାଲି ୟୁଟ୍ୟୁବ ଓ ଫେସବୁକ୍ ଖୋଲିଲା ମାତ୍ରେ ହିଁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଶନି ବକ୍ରୀ ହେଇଯିବେ, ମିଥୁନ ରାଶିର ଭାଗ୍ୟ ବଦଳିଯିବ, ଜୀବନରେ ବଡ଼ ପରିବର୍ତ୍ତନ ଆସିଯିବ। କିନ୍ତୁ ମୁଁ ଏଠି ଆପଣଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଏତେ ସବୁ ଭିଡ଼ିଓ ଦେଖିବା ପରେ ମଧ୍ୟ କ'ଣ ଆପଣ ସତରେ ବୁଝିପାରିଲେ ଯେ ଆସନ୍ତା 138 ଦିନ ମଧ୍ୟରେ ଶନି ମହାରାଜ ମିଥୁନ ରାଶିର ଜାତକଙ୍କ ପାଇଁ ପ୍ରକୃତରେ କ'ଣ କରିବେ? ଯଦି ଆପଣଙ୍କର ଉତ୍ତର ମଧ୍ୟ ନା, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ ହେବ। କାରଣ ଆଜି ମୁଁ କୌଣସି କାଳ୍ପନିକ କିମ୍ବା ଶୁଣା କଥା କହିବି ନାହିଁ, ବରଂ ଜ୍ୟୋତିଷ ଶାସ୍ତ୍ରର ଗଣନା ଆଧାରରେ କହିବି ଯେ ବକ୍ରୀ ଶନି ଏହି ସମୟରେ କେଉଁ ସବୁ ମିଥୁନ ରାଶିର ଲୋକଙ୍କ ଜୀବନ ବଦଳାଇବେ ଏବଂ କେଉଁମାନଙ୍କୁ ସେହିଭଳି କିଛି ବଡ଼ ଫଳାଫଳ ଦେଖିବାକୁ ମିଳିବ ନାହିଁ, ତା ସହିତ କେଉଁମାନଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ତେଣୁ ଏଠାରେ ଆପଣମାନଙ୍କୁ ମୋର ଗୋଟିଏ ବିଶେଷ ଅନୁରୋଧ ଏଇଆ ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ସର୍ବପ୍ରଥମେ ଯଦି ଆମେ ବର୍ତ୍ତମାନର ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ସମୟରେ ଶନିଦେବ ମୀନ ରାଶିରେ ଅର୍ଥାତ୍ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି ଏବଂ ମିଥୁନ ରାଶି ପାଇଁ ଶନିଦେବ ହେଉଛନ୍ତି ଭାଗ୍ୟ ଭାବର ସ୍ୱାମୀ, ଭାଗ୍ୟେଶ। ଏହାଛଡ଼ା ସେ ଆଜିଠାରୁ ବକ୍ରୀ ଗତି ଆରମ୍ଭ କରିଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି କାରକ ଗ୍ରହ ବକ୍ରୀ ହୋଇ ନିଜର ମୂଳ ତ୍ରିକୋଣ ରାଶିର ପ୍ରଭାବ ଦେବା ଆରମ୍ଭ କରିଥାଏ, ସେତେବେଳେ ତା ଫଳ ଆହୁରି ଶକ୍ତିଶାଳୀ ହୋଇଯାଏ। ଯେଉଁଥିପାଇଁ 27 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ଏହି 138 ଦିନର ସମୟ ମିଥୁନ ରାଶିର ଅନେକ ଲୋକଙ୍କ ପାଇଁ ଏକ ନୂଆ ଆରମ୍ଭର ସଂକେତ ନେଇ ଆସୁଛି। ତଥାପି ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଟିକିଏ ପଛ କଥାକୁ ମନେ ପକାଇ ନେବା। ତେବେ ଗତ କିଛି ମାସ ଧରି ଆପଣ ମଧ୍ୟ ଅନୁଭବ କରି ଆସୁଥିବେ ଯେ କୌଣସି କାମରେ ଆପଣଙ୍କର ମନ ଲାଗୁନାହିଁ, ବାରମ୍ବାର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କୋଉ କାମ କରିବେ, କୋଉ କାମ କରିବେ ନାହିଁ, ସେ ବିଷୟରେ ଆପଣଙ୍କ ମନରେ କନଫ୍ୟୁଜ ରହୁଛି। ତା ସହିତ ଏହି କ୍ଷେତ୍ରରେ ରହିବି କି ଅନ୍ୟ କିଛି କରିବି, ଏହି ପ୍ରଶ୍ନ ମଧ୍ୟ ରହୁଛି। ଆପଣ ଗୋଟିଏ କାମରେ କେବେ ବି ସ୍ଥିର ହୋଇପାରୁନାହାନ୍ତି। ଧନ ଆସୁଛି ସତ, କିନ୍ତୁ ତା ପୂର୍ବରୁ ଖର୍ଚ୍ଚର ରାସ୍ତା ଖୋଲି ଯାଇଛି। ସମାଜରେ ଯେଉଁ ସମ୍ମାନ ଓ ପ୍ରଭାବ ପୂର୍ବରୁ ରହିଥିଲା, ତାହା ମଧ୍ୟ କିଛିଟା କମି ଯାଇଥିବା ଭଳି ଅନୁମାନ ହେଉଛି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ଦେଖାଯାଉଛି। ଚାକିରି କିମ୍ବା ଦୈନିକ କାର୍ଯ୍ୟରେ ବାରମ୍ବାର ଛୋଟ ଛୋଟ ବାଧା ସୃଷ୍ଟି ହେଉଛି, ଯେଉଁ କାରଣରୁ ମିଥୁନ ରାଶିର ଲୋକମାନଙ୍କୁ ସ୍ୱଭାବତଃ ବୁଦ୍ଧିମାନ ବୋଲି ଲୋକେ ଭାବନ୍ତି, ସେମାନଙ୍କ ଭିତରେ ମଧ୍ୟ ଆତ୍ମବିଶ୍ୱାସର ଅଭାବ ସୃଷ୍ଟି ହେଉଛି। ଏହାଛଡ଼ା ଯଦି ଆପଣ ଚାକିରି କରୁଛନ୍ତି, ତେବେ ପଦୋନ୍ନତିରେ ବିଳମ୍ବ ଦେଖାଯାଉଛି। ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ ପ୍ରଶଂସା ଆଉ କିଏ ପାଉଛି। ବସ୍ କିମ୍ବା ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ଆଶା ଅନୁଯାୟୀ ମିଳୁନାହିଁ। ଏହାଛଡ଼ା ଯୁବବର୍ଗମାନେ ନୂଆ ଚାକିରି ପାଇଁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସୁଯୋଗ ହାତଛଡ଼ା ହେଇଯାଉଛି। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଆଶା କରିଥିବା ଲାଭ ମିଳୁନାହିଁ। ବାରମ୍ବାର ଅନାବଶ୍ୟକ ଖର୍ଚ୍ଚ ବଢ଼ି ଚାଲିଛି ଏବଂ ଲାଗୁଛି ଯେ ଟଙ୍କା ଘରକୁ ଆସିବା ପୂର୍ବରୁ ବାହାରରେ ହିଁ ଚାଲି ଯାଉଛି। ଏହା ସହିତ ଯାତ୍ରାର ଯୋଜନା, ଟ୍ରାନ୍ସଫର କିମ୍ବା କୌଣସି ନୂଆ ସୁଯୋଗ ମଧ୍ୟ ବାରମ୍ବାର ଅଟକି ରହୁଛି ଏବଂ ଏସବୁ କାରଣରୁ ଆପଣଙ୍କ ମନ ଭିତରେ ଏକ ଅଜଣା ଭୟ ଓ ଅସ୍ଥିରତା ସୃଷ୍ଟି ହେଉଛି। ତେବେ ଯଦି ଏହି ସବୁ ଘଟଣା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ଘଟୁଛି, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଏସବୁକୁ ନେଇ ଆପଣ ଆଉ ବେଶୀ ଚିନ୍ତା କରିବା ଦରକାର ହିଁ ନାହିଁ, କାରଣ 27 ଜୁଲାଇରୁ ଏହି ସବୁ ପରିସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିବାକୁ ଲାଗିବ। ତେବେ ମୁଁ ଏପରି କାହିଁକି କହୁଛି, ତା କାରଣଟି ହେଉଛି ଶନିଦେବ ଆଜିଠାରୁ ବକ୍ରୀ ଗତି ଆରମ୍ଭ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ମୁଁ କହିସାରିଛି ଯେ ଯେତେବେଳେ ଶନିଦେବ ବକ୍ରୀ ଗତି ଆରମ୍ଭ କରନ୍ତି, ସେ ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିର ପ୍ରଭାବକୁ ଆହୁରି ଶକ୍ତିଶାଳୀ ଭାବରେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି, ଯାହାଫଳରେ ଆଗାମୀ 138 ଦିନ ଆପଣଙ୍କ ପାଇଁ ପୁଣି ଥରେ ନିଜକୁ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ହୋଇପାରେ। ଯେଉଁ କାମ ଗୁଡ଼ିକରେ ଏତେ ଦିନ ଧରି ପରିଶ୍ରମ କରି ସୁଦ୍ଧା ଫଳ ମିଳୁନଥିଲା, ସେଠାରେ ଏବେ ଭାଗ୍ୟର ସହଯୋଗ ମିଳିବା ଆରମ୍ଭ ହେବ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ।
ନୂଆ ଚାକିରି, ପଦୋନ୍ନତି, ସ୍ଥାନାନ୍ତରଣ କିମ୍ବା ବିଦେଶରେ କାମ କରିବାର ସୁଯୋଗ ମଧ୍ୟ କେତେକ ଲୋକଙ୍କ ପାଇଁ ସୃଷ୍ଟି ହେବ। ଯେଉଁ ଲୋକମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଏଗ୍ରିମେଣ୍ଟ, ନୂଆ ଡିଲ୍, ନୂଆ ଗ୍ରାହକ ଏବଂ ଲାଭ ବଢ଼ିବାର ସଂକେତ ଦେଖାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ଦିନ ଧରି ଯେଉଁ କାମରେ ଆପଣଙ୍କୁ ଲାଗୁଥିଲା ଯେ ଭାଗ୍ୟ ସାଥ ଦେଉନାହିଁ, ସେହି କାମରେ ଏବେ ପରିଶ୍ରମ ସହିତ ଭାଗ୍ୟର ସହଯୋଗ ମଧ୍ୟ ମିଳିବା ଆରମ୍ଭ ହେବ। ତାହେଲେ ବନ୍ଧୁଗଣ, ଏହା ତ ହେଉଛି ସ୍ଥିତି ଅନୁସାରେ ବକ୍ରୀ ଶନିଙ୍କର ଗୋଚର ଫଳ। କିନ୍ତୁ ଏହା ସହିତ ଆମକୁ ଶନିଦେବଙ୍କର ଦୃଷ୍ଟି ଗୁଡ଼ିକୁ ମଧ୍ୟ ଭଲ ଭାବରେ ବୁଝିବାକୁ ପଡ଼ିବ, କାରଣ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେବେ ଶନି ମହାରାଜଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଓ ଦଶମ ଦୃଷ୍ଟି। ଏବଂ ବକ୍ରୀ ଅବସ୍ଥାରେ ଏହି ଦୃଷ୍ଟି ଗୁଡ଼ିକର ପ୍ରଭାବ ଆହୁରି ସ୍ପଷ୍ଟ ଭାବରେ ଅନୁଭବ ହୋଇଥାଏ। ତେବେ ପ୍ରଥମରେ ଆପଣଙ୍କର ଦଶମ ଭାବରେ ବସି ଶନିଦେବ ତୃତୀୟ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି, ଯେଉଁ କାରଣରୁ ଏବେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ। ଯେଉଁଠାରେ ଖର୍ଚ୍ଚ ହେଉଥିଲା, ସେଠାରେ ଏବେ ଖର୍ଚ୍ଚ କମିବାକୁ ଲାଗିବ। ବିଦେଶ ଯାତ୍ରା କିମ୍ବା ବିଦେଶରେ ଚାକିରି କରିବାର ଚେଷ୍ଟା କରୁଥିଲେ, ସେଥିରେ ସୁଯୋଗ ମିଳିବ। ତା ସହିତ ଆପଣ କିଛି ନୂଆ ଆରମ୍ଭ ମଧ୍ୟ କରିପାରନ୍ତି। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡୁଛି, ଯେଉଁ କାରଣରୁ ଘର, ଜମି, ଗାଡ଼ି କିମ୍ବା ଅନ୍ୟାନ୍ୟ ଭୌତିକ ସୁଖ ସମ୍ବନ୍ଧୀୟ କାର୍ଯ୍ୟରେ ଧୀରେ ଧୀରେ ସଫଳତା ମିଳିବ। ଆପଣ ଯଦି କୌଣସି ଗାଡ଼ି କିଣିବାକୁ ଚାହୁଁଥିଲେ, ତାହା ଏହି ସମୟରେ ଆପଣ କିଣିପାରନ୍ତି। ପରିବାରରେ ଚାଲିଥିବା ଅଶାନ୍ତି ଗୁଡ଼ିକ ମଧ୍ୟ କମିବାକୁ ଲାଗିବ। ପରିବାର ମଧ୍ୟରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣଙ୍କର କଥାକୁ ପରିବାରରେ ଗୁରୁତ୍ୱ ଦିଆ ଯାଉନଥିଲା, ତେବେ ଏବେ ଆପଣଙ୍କର କଥାର ଗୁରୁତ୍ୱ ବଢ଼ିବ। ସେହିପରି ଶନିଙ୍କର ଦଶମ ଦୃଷ୍ଟିଟି ଆପଣଙ୍କର ସପ୍ତମ ଭାବ ଉପରେ ପଡୁଛି, ଯେଉଁ କାରଣରୁ ଦାମ୍ପତ୍ୟ ଜୀବନରେ ଚାଲିଥିବା ମତଭେଦ ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ଦୁହିଁଙ୍କ ଭିତରେ ସମ୍ପର୍କ ଆହୁରି ମଧୁର ହେବ। ଏହାଛଡ଼ା ଯଦି ଆପଣ ପାର୍ଟନରସିପ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ସୁଧାର ଦେଖିବାକୁ ମିଳିବ ଏବଂ ସମ୍ପର୍କରେ ବିଶ୍ୱାସ ପୁଣି ଥରେ ମଜବୁତ ହେବ। ତଥାପି ବନ୍ଧୁଗଣ, ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କ'ଣ ସମସ୍ତ ମିଥୁନ ରାଶିର ଲୋକଙ୍କୁ ଏହି ସବୁ ଶୁଭ ଫଳାଫଳ ମିଳିବ? ସେମିତି ତ ଦୁନିଆରେ କୋଟି କୋଟି ମିଥୁନ ରାଶିର ଲୋକ ଅଛନ୍ତି, କ'ଣ ସମସ୍ତେ ସମାନ ଫଳ ପାଇବେ? ତାହେଲେ ଏହାର ଉତ୍ତର ହେଉଛି ନା। କାରଣ କୌଣସି ଗ୍ରହର ଶୁଭ ବା ଅଶୁଭ ଫଳାଫଳ କେବଳ ଗୋଚର ଉପରେ ନୁହେଁ, ବରଂ ଆପଣଙ୍କ ନିଜ ଜନ୍ମକୁଣ୍ଡଳୀରେ ସେହି ଗ୍ରହର ସ୍ଥିତି ଉପରେ ନିର୍ଭର କରିଥାଏ। ଏବଂ ଆପଣ ମଧ୍ୟ ନିଜ କୁଣ୍ଡଳୀକୁ ଦେଖି ଜାଣିଯିବେ ଯେ ବକ୍ରୀ ଶନି ଆପଣଙ୍କୁ ଶୁଭ ଫଳାଫଳ ଦେବେ କି ନାହିଁ। ସେଥିପାଇଁ ଏବେ ଆସନ୍ତୁ ସେହି ଗଣନାକୁ ବୁଝିବା, ଯେଉଁ ବିଷୟରେ କି ଅଧିକାଂଶ ୟୁଟ୍ୟୁବ ଚ୍ୟାନେଲ କହିଥାନ୍ତି ନାହିଁ। ତେବେ ପ୍ରଥମେ ଆପଣ ନିଜର ଜନ୍ମକୁଣ୍ଡଳୀ ଖୋଲନ୍ତୁ ଏବଂ ଲଗ୍ନରୁ ଗଣନା କରନ୍ତୁ। ଯଦି ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଶନିଦେବ ନାହାନ୍ତି ଏବଂ ତା ସହିତ ଯେଉଁ ସ୍ଥାନରେ 1 ନମ୍ବର ଅର୍ଥାତ୍ ମେଷ ରାଶି ଲେଖା ରହିଛି, ସେହି ସ୍ଥାନରେ ମଧ୍ୟ ଶନିଦେବ ନାହାନ୍ତି, ତେବେ ଏହି ବକ୍ରୀ ଗତି ଆପଣଙ୍କ ପାଇଁ ଅଧିକ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଅଛନ୍ତି କିମ୍ବା ନିଚସ୍ଥ ଅବସ୍ଥାରେ ରହିଛନ୍ତି, ତେବେ କେବଳ ଗୋଚର ଦେଖି ବା ଗୋଚର ଶୁଣି କାହା କଥାରେ ପଡ଼ି ଆପଣ କଦାପି ମଧ୍ୟ ବଡ଼ ଆଶା ରଖନ୍ତୁ ନାହିଁ। କାରଣ ଗ୍ରହ ନିଜେ ଶକ୍ତିଶାଳୀ ନହେଲେ ସେ ଚାହିଁଲେ ମଧ୍ୟ ଆପଣଙ୍କୁ କିପରି ଶୁଭ ଫଳାଫଳ ଦେଇପାରିବେ? କିନ୍ତୁ ଯଦି ଶନିଦେବ ଆପଣଙ୍କ କୁଣ୍ଡଳୀରେ ଏକ ଶୁଭ ଭାବରେ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି, ତେବେ ଏହି ଆଗାମୀ ସମୟ ଆପଣଙ୍କ ଜୀବନରେ ଏକ ଗୋଲ୍ଡେନ ସମୟ ହେବ। ଚାକିରି, ବ୍ୟବସାୟ, ସମ୍ମାନ, ଭାଗ୍ୟ ଏବଂ ଧନ, ପ୍ରାୟତଃ ସବୁ କ୍ଷେତ୍ରରେ ଆପଣ ଆଶାଠାରୁ ଅଧିକ ଭଲ ଫଳାଫଳ ଦେଖିବାକୁ ପାଇବେ। ଏବେ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା, କାରଣ ସଠିକ ପ୍ରତିକାର କରିବା ଦ୍ୱାରା ଗ୍ରହଙ୍କର ଶୁଭ ଫଳାଫଳ ଆମ ଜୀବନରେ ଆହୁରି ବହୁଗୁଣିତ ହୋଇଥାଏ। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କିମ୍ବା ଶ୍ରବଣ କରନ୍ତୁ। ଶନିବାର ଦିନ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ଛଳ, କପଟ, ବେଇମାନି ଏବଂ ପ୍ରତାରଣା ପରି କାମରୁ ଆପଣ ସବୁବେଳେ ଦୂରେଇ ରୁହନ୍ତୁ। କାରଣ ଶନିଦେବ ହେଉଛନ୍ତି କର୍ମର ଫଳଦାତା ଏବଂ ସେ ବିଳମ୍ବ କରିଥାନ୍ତି, କିନ୍ତୁ କେବେ ବି ଅନ୍ୟାୟ କରନ୍ତି ନାହିଁ। ଆଶା କରୁଛି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ତା ସହିତ ଏଭଳି ଜ୍ୟୋତିଷ ବିଶ୍ଳେଷଣ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।